ଓ ମିନତୀର ପ୍ରେମ ସୃଷ୍ଟି ହୁଏ ସୋସିଆଲ ମିଡିଆରେ। ଜୀବନ ମଧ୍ୟ ଚାଲିଯାଏ ସେହି ସୋସିଆଲ ମିଡିଆରେ। ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି ଏବଂ ଗୋଟିଏ ଗୋଟିଏ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁସ୍ ମଧ୍ୟ ଆସୁଛି। ମାସକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। କାହିଁକି ନେଲେ ଏଭଳି ଭୁଲ ନିଷ୍ପତ୍ତି? ନିଜ ଜୀବନ ହାରିଦେଲେ ଏହି ଦୁଇ ପ୍ରେମୀ। ଗଛରେ ଲଗାଇଦେଲେ ଫାଶୀ ଆଉ ଦେଇଦେଲେ ଜୀବନ। ଏଥିପାଇଁ ଦାୟୀ କିଏ? ଚାଲନ୍ତୁ ଦେଖିବା କାହାଣୀର ଅନ୍ତରାଳେ। ଢେଙ୍କାନାଳ ଜିଲ୍ଲା ଶିଆଳିପଦା ଗ୍ରାମର ରାଜୁ, ବୟସ ପ୍ରାୟ 25 ବର୍ଷ। ଘରେ ବାପା ମା ଓ ଛୋଟ ଭାଇ ବିଜୁ। ବିଜୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ବାପା ରାମପ୍ରସାଦ ଦୁଃଖେ ସୁଖେ ନିଜ ଘରକୁ ଚଳେଇ ନେଉଛନ୍ତି। ଘରର ଆର୍ଥିକ ଅବସ୍ଥା ସେତେ ଭଲ ନୁହଁ। ଜମିବାଡ଼ି ଯାହା ଅଛି ସେଥିରୁ ରାମପ୍ରସାଦ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କାମ କରି ଯାହା ରୋଜଗାର କରନ୍ତି, ସେଠିରୁ ଦୁଇ ପୁଅ ପାଠ ପଢ଼ା, ଘରର ଯାବତୀୟ ଖର୍ଚ୍ଚ ଓ ପୁନେଇ ପର୍ବ କଷ୍ଟେ ମଷ୍ଟେ ଚଳାନ୍ତି। ରାଜୁର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଯାଇଛି। ଚାକିରି ପାଇଁ ଅନଲାଇନ୍ ଓ ଅଫଲାଇନ୍ରେ ଚେଷ୍ଟା ଚଳାଇଛି, କିନ୍ତୁ କିଛି ସଫଳ ପାଇନାହିଁ। ବାପା ରାମପ୍ରସାଦ ପୁଅର ଚାକିରି ଖଣ୍ଡେ ପାଇଲେ ଘରର ଆର୍ଥିକ ଅବସ୍ଥା ଟିକେ ସୁଧୁରିବ ବୋଲି ଆଶା ରଖିଛନ୍ତି। ତାହା ପୂରଣ ହୋଇପାରୁନାହିଁ। ରାମପ୍ରସାଦଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ଦିନକୁ ଦିନ ରୋଗ ବଢ଼ିବାକୁ ଲାଗିଲା। ଡକ୍ଟର କହିଲେ ପେଟରେ ଷ୍ଟୋନ୍ ହୋଇଛି, ଅପରେସନ କରିବାକୁ ପଡ଼ିବ, 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ଶୁଣି ରାଜୁର ମୁଣ୍ଡ କାମ କଲା ନାହିଁ। କ'ଣ କରିବ? ଘରର ଅବସ୍ଥା ବହୁତ ଖରାପ। ଘରର ବଡ଼ ପୁଅ ହୋଇଥିବାରୁ ସବୁ ବୋଝ ତା ମୁଣ୍ଡ ଉପରେ। କ'ଣ କରିବ କରିବ ଭାବୁ ଭାବୁ ହଠାତ୍ ଫୋନର ଘଣ୍ଟି ବାଜିଲା। ରାଜୁ କଥା ହୋଇ ଜାଣିପାରିଲା ଯେ ତା କ୍ଲାସମେଟ୍ ସାଙ୍ଗ ରମେଶ ତାମିଲନାଡୁରୁ ଫୋନ କରିଛି। ରାଜୁ ତା ଘରର ପରିସ୍ଥିତି ରମେଶ ପାଖରେ କହିଲା। ରମେଶ କହିଲା, ଠିକ୍ ଅଛି, ତୁ ତାମିଲନାଡୁ ଚାଲି ଆସ, ଏଠି ମିଶି କମ୍ପାନୀରେ କାମ କରିବା। ପ୍ରାୟ 10 ମାସ ହେବ ରାଜୁ ତାମିଲନାଡୁରେ କାମ କରୁଛି। ବାପାଙ୍କ ଦେହ ଭଲ ଅଛି। ରାଜୁ ମଧ୍ୟ ଟଙ୍କା ଘରକୁ ଦିଏ। ଏଭଳି ସୁଖେ ଦୁଃଖେ ସମୟ ଅତିବାହିତ ହେବାକୁ ଲାଗିଲା। ଧୀରେ ଧୀରେ ରାଜୁ ସୋସିଆଲ ମିଡିଆରେ ପାଦ ରଖିଲା। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଭଳି ପ୍ଲାଟଫର୍ମରେ ରିଲ୍ସ ବନାଇବାକୁ ଲାଗିଲା। ୟୁଟ୍ୟୁବରେ ନିଜ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କଲା। ଗାଁକୁ ଆସି ଭିଲେଜ ବ୍ଲଗ ବନାଇବାକୁ ଲାଗିଲା, କିନ୍ତୁ ସକ୍ସେସ୍ ୟୁଟ୍ୟୁବର ହୋଇପାରିଲା ନାହିଁ। ହଠାତ୍ ରାଜୁ ଜୀବନରେ ପରିବର୍ତ୍ତନ ଆସିଲା। ଦିନେ ଫେସବୁକରେ ଗୋଟିଏ ଯୁବତୀର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଧୀରେ ଧୀରେ ସେମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। ବନ୍ଧୁତ୍ୱରୁ ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ଚାଟ୍, ଅଡ଼ିଓ କଲ୍ ଓ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଲେ। ରାଜୁ ଜାଣିପାରିଲା ଯେ ସେ ଯୁବତୀ ଜଣକ ଆଉ କେହି ନୁହଁ, ତା ମାମୁଙ୍କ ଗାଁର ଝିଅ ମିନତୀ। ବୟସ 20 ବର୍ଷ। କଲେଜରେ ଫାର୍ଷ୍ଟ ଇୟରରେ ସେ ପଢ଼ୁଛି। ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗିଲେ। ପରସ୍ପର ସାକ୍ଷାତ କରି ବିବାହ ନିମନ୍ତେ ଘରେ ଜଣାଇଲେ। ସମଜାତି ପନ୍ଥା ଥିବାରୁ ଘରେ ମଧ୍ୟ ବିବାହ ପାଇଁ ସ୍ୱୀକୃତି ଦେଇଥିଲେ। ରାଜୁ ଓ ମିନତୀ ଦୁହେଁ ମିଶି ୟୁଟ୍ୟୁବରେ ଭିଲେଜ ଲାଇଫଷ୍ଟାଇଲ ବ୍ଲଗ ବନାଇଲେ। କିଛି ଦିନ ଭିତରେ ଚ୍ୟାନେଲ ମୋନୋଟାଇଜ ହେଲା। ଅଳ୍ପ ଦିନ ମଧ୍ୟରେ ସେମାନେ 10 ଲକ୍ଷ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ହୋଇଗଲା। ତାଙ୍କ ଭିଡ଼ିଓକୁ ଲୋକମାନେ ବହୁତ ପସନ୍ଦ କରିବାକୁ ଲାଗିଲେ। ପ୍ରତ୍ୟେକ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁସ୍ ଆସିବାକୁ ଲାଗିଲା। ପ୍ରତ୍ୟେକ ଦିନ ରାଜୁ ମିନତୀ ଗାଁ ନିକଟକୁ ଯାଇ ଭିଡ଼ିଓ ବନାଏ। ରାଜୁ ଓ ମିନତୀ ବହୁତ ଖୁସିରେ ଥାଆନ୍ତି। ଅତି ଶୀଘ୍ର ସେମାନେ ବିବାହ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ୟୁଟ୍ୟୁବରୁ ମଧ୍ୟ ଭଲ ପଇସା ଆସୁଥାଏ। ରାଜୁ ତା ଜୀବନରେ ଘଟିଥିବା ସମସ୍ତ ଷ୍ଟୋରି ତା ଭିଡ଼ିଓ ମାଧ୍ୟମରେ ଦେଖାଇଥାଏ। ମିନତୀ ସହିତ ପ୍ରାଙ୍କ କଲ୍ କରି ଦର୍ଶକମାନଙ୍କ ମନ ଜିତୁଥାଏ। ୟଙ୍ଗ ଜେନେରେସନ ମାନଙ୍କୁ ରାଜୁ ଓ ମିନତୀର ଲଭ୍ ଷ୍ଟୋରି ଭିଡ଼ିଓ ଗୁଡ଼ିକ ବେଶ ମନଛୁଆଁ ହେଉଥାଏ। ହଠାତ୍ ରାଜୁ ଓ ମିନତୀ ଜୀବନରେ ଧୂମକେତୁର କରାଳ ଛାୟା ଘୋଟିବାକୁ ଆରମ୍ଭ କଲା। ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଷ୍ଟ୍ରାଇକ୍ ଆସିଲା। ରାଜୁ ଯେତେ ଚେଷ୍ଟା କରି ମଧ୍ୟ ଷ୍ଟ୍ରାଇକ୍ ଉଠେଇ ପାରିଲା ନାହିଁ। ଏପରି 90 ଦିନ ମଧ୍ୟରେ 3 ଗୋଟି ଷ୍ଟ୍ରାଇକ୍ ଆସିଲା। ରାଜୁ ଓ ମିନତୀ ଯେତେ ଚେଷ୍ଟା କରି ମଧ୍ୟ ଷ୍ଟ୍ରାଇକ୍ ରିମୁଭ୍ କରିବାରେ ବିଫଳ ହେଲେ। ଶେଷରେ ଚ୍ୟାନେଲ ଡିଲେଟ୍ ହୋଇଗଲା। ରାଜୁ ଓ ମିନତୀ ଛାତିକୁ ବଡ଼ ଧକ୍କା ଲାଗିଲା, ଯେମିତି ତାଙ୍କ ଜୀବନରେ ଆଉ କିଛି ନାହିଁ, ସବୁ ସରିଗଲା। ରାଜୁ ପୁଣି ଚ୍ୟାନେଲ ବନାଇଲା, କିନ୍ତୁ ସେଥିରୁ ସକ୍ସେସ୍ ପାଇଲା ନାହିଁ। ଶେଷରେ ଗାଁ ଶେଷ ମୁଣ୍ଡରେ ଥିବା ବରଗଛରେ ରାଜୁ ଓ ମିନତୀର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ, କାରଣ ଏହି ଭିଡ଼ିଓ ହୁଏତ ଆଉ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରେ। ରାଜୁ ଓ ମିନତୀ ନେଇଥିବା ନିଷ୍ପତ୍ତି କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।